ହେ ଭଗବାନ, ଇଏ କି ଦୃଶ୍ୟ, ଯାହାକୁ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ରାସ୍ତାରେ ପଡ଼ିଛି ଝାଲମୁଢ଼ି, ଆଉ ଏପଟେ ଟିକେ ଦେଖୁନାହାନ୍ତି, ଅନ୍ଧାର ରାତିରେ ରାସ୍ତା ଉପରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ପୁରା ପରିବାର। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। କିଏ ମୋବାଇଲ ଲାଇଟ୍ ମାରି ଦେଖୁଛି ତ ପୁଣି କିଏ ଏ ଦୃଶ୍ୟକୁ ଦେଖି ଛାତି ଫାଟି ପଡୁଛି। ଶହ ଶହ ଲୋକଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କଣ ଏମିତି ଆସେ? ସବୁଦିନ ସକାଳ ହେଲା ମାତ୍ରେ ଘରୁ ଗାଡ଼ି ଧରି ବାହାରି ପଡ଼ନ୍ତି ବାହାରକୁ, ଗାଁ ଗାଁ ବୁଲି ଝାଲମୁଢ଼ି ବିକିବାକୁ। ପ୍ରତିଦିନ ପରି ଆଜି ବି ଝାଲମୁଢ଼ିର ପସରା ଖୋଲିଥିଲେ। ତାଙ୍କ ମୁଢ଼ିରେ ଥାଏ ନିଆରା ସ୍ୱାଦ। ଝାଲମୁଢ଼ି ଖାଇବାକୁ ଲୋକମାନଙ୍କର ଲାଗେ ପ୍ରବଳ ଭିଡ଼। ସମସ୍ତେ ଚାହିଁ ରୁହନ୍ତି ହିମାଂଶୁଙ୍କ ଝାଲମୁଢ଼ି ଖାଇବାକୁ। ତାଙ୍କ ହାତ ତିଆରି ଝାଲମୁଢ଼ି ଖାଇ ସମସ୍ତେ ବେଶ ଖୁସି ହୋଇଯାଉଥିଲେ, କିନ୍ତୁ ଆଉ ତାଙ୍କ ହାତରୁ ଝାଲମୁଢ଼ି କେବେ ଖାଇପାରିବେନି। ହଁ ଆଜ୍ଞା, ଆଜି ବେପାର ଭଲ ହୋଇଥିବାରୁ ବେଶ ଖୁସି ମନରେ ଘରକୁ ଫେରୁଥିଲେ, କିନ୍ତୁ ଏହି ସମୟରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ଆଖି ପିଛୁଳାକେ ତାଙ୍କ ଉପରେ ଚଢ଼ିଗଲା ଗ୍ୟାସ ବୋଝେଇ ଟ୍ୟାଙ୍କର। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା।
ବାପା ଆମର ବେପାର କରିବାକୁ ଯାଇଥିଲେ, ତାଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା। ଛୋଟ ଆମ ବାପା ଏକା ହିଁ ଆମ ଘରେ ହିଁ ରୋଜଗାର ମଣିଷ। ସେ ଝାଲମୁଢ଼ି ବେପାର କଲେ ହିଁ ଆମର ପରିବାର ପୋଷେ।
ଝାଲମୁଢ଼ି ହିଁ ଥିଲା ପରିବାରର ଭରସା। ଆଉ ସେ ଝାଲମୁଢ଼ି ବିକିବା ପରେ ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ପୁରା ପରିବାର ଚଳି ଆସୁଥିଲା। ପରିବାରର କହିଲେ ଏ ହେଉଛନ୍ତି ଏକମାତ୍ର ରୋଜଗାରିଆ ମଣିଷଟିଏ। ଆଉ ଏବେ ସେଇ ରୋଜଗାରିଆ ମଣିଷର ଜୀବନ ଚାଲିଯାଇଛି। ମୁଢ଼ି ବିକି ସାରି ଘରକୁ ଫେରୁଥିଲେ, ହଠାତ୍ ଇଫକୋ ଛକ ନିକଟରେ ଗ୍ୟାସ ବୋଝେଇ ଟ୍ୟାଙ୍କର ମୁଢ଼ି ବିକାଳିଙ୍କ ଉପରେ ମାଡ଼ିଗଲା। ଆଉ କ୍ଷଣିକ ମାତ୍ରକେ ତାଙ୍କର ଜୀବନ ସେଇ ରାସ୍ତା ଉପରେ ଛଟପଟ ହୋଇ ଚାଲିଗଲା। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ମୁଢ଼ି, ମିକ୍ସଚର, ଏମିତି ଅନେକ ସାମଗ୍ରୀ।
ଟ୍ୟାଙ୍କର ହିଁ ଚଢ଼ି ଯାଇଛି। ଚଢ଼ିଲା ପରେ ଆମେ ଯେତେବେଳେ ଫୋନ୍ କଲା ବେଳେ ଶୁଣିଲୁ, ସେଠୁ ଫୋନ୍ କରି ଶୁଣିଲା ପରେ ବୋହୂ ଆସି ଆମ ଆଗରେ କାନ୍ଦିଲା। ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଏଠିକି ଆସିଲୁ। ଆମେ ଟିକେ ଚାହୁଁଛୁ, ତାଙ୍କର ଗରିବ ଲୋକ ସିଏ, ମାନେ ତାଙ୍କର ଖାଇବାକୁ କିଏ ଦେବାକୁ ଆଉ ଅଛି? ଯଦି ସେ ବୁଢ଼ା ଲୋକଟା ଝାଲମୁଢ଼ି ବେପାର କଲେ ସେ ଖାଉଥିଲା। ଏଇଖା ଆଜି ତାଙ୍କ ସିଏ ମରିଗଲା ପରେ ତାଙ୍କ ପରିବାର କିଏ ପୋଷିବ? ଆଉ ଇଏ କଣ ବୋହୂ ଯିବ ଝାଲମୁଢ଼ି ବେପାର କରିବାକୁ କି? ଆଉ ଯଦି ଆପଣମାନେ ଯଦି ତାଙ୍କୁ କିଛି ନ୍ୟାୟ ଦେବେ, ତାହେଲେ ସିଏ ଟିକେ ବୋହୂ ମାନେ ପିଲା ଲୋକ, ତାଙ୍କ ପରିବାରଟା ଟିକେ ଭଲରେ ଚଳିବ।
ଝାଲମୁଢ଼ି ବିକି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏଥର ଆଉ ଘରେ ପହଞ୍ଚି ପାରିଲେନି। ଗରିବ ପରିବାରଟିଏ, ଝାଲମୁଢ଼ି ବିକିବା ପରେ ପରିବାର ପେଟକୁ ଦୁଇ ମୁଠା ଦାନା ଯାଉଥିଲା। ଅନ୍ଧାର ରାତିରେ ପୁରା ପରିବାର ଲୋକେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। କେମିତି ବା ଧୈର୍ଯ୍ୟ ଧରିବ? ରୋଜଗାରିଆ ମଣିଷର ଏଭଳି ଜୀବନ ଚାଲିଗଲା। ଗ୍ୟାସ ଟାଙ୍କି ବୋଝେଇ ଗାଡ଼ିଟି ଆଜି ଝାଲମୁଢ଼ି ବେପାରୀଙ୍କ ଜୀବନ ନେଇଗଲା।
ଝାଲ ମଟର ବେପାର କରନ୍ତି ହେଲା, ତାହେଲେ ବାଲଜରା, ଅଠରବାଙ୍କି ଏମିତି ବୁଲିକି କରନ୍ତି। ଆଉ ଠିକ ଅଛି, ଏମିତି କୌଣସି ଦିନ ତାଙ୍କର ଏମିତି ଆମେ ଭାବିନଥିଲୁ ହବ ବୋଲି। ତ ଜିନିଷ ହେଉଛି, ଥାନାର ଜଣେ ମ୍ୟାଡ଼ାମ ଆମକୁ କହିଲେ ଯେ ଆମେ ହ୍ୟାଣ୍ଡ ଓଭର କରିଦେଇ, ଆମକୁ କେଉଁ ଭଳିଆ ହ୍ୟାଣ୍ଡ ଓଭର କରିଦେଇଯିବେ? ଆମେ କ'ଣ ତାଙ୍କର ସମ୍ପର୍କୀୟ? ଆମେ ବନ୍ଧୁ ହିସାବ ହବୁ। ଆମକୁ ତାଙ୍କର ଘର ଲୋକ ନ ଆସିବା ଯାକେ ଆମକୁ କେମିତି ହ୍ୟାଣ୍ଡ ଓଭର କରିଦେଇକି ଯିବେ?
ଭଲ ବେପାର ହୋଇଥିବାରୁ ହିମାଂଶୁ ବେଶ ଖୁସିରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଘଟିଗଲା ଏଭଳି ଅଘଟଣ, ଯାହାକୁ ଦେଖି ଶହ ଶହ ଲୋକଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ଝାଲମୁଢ଼ି ବେପାରୀଙ୍କ ଉପରେ ଚଢ଼ିଗଲା ଗ୍ୟାସ ବୋଝେଇ ଟ୍ୟାଙ୍କର। ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଠରବାଙ୍କି ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଇଫକୋ ଛକରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।